କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହନୁମାନ ଛକ ଝଣ୍ଡା ଶୋଭାଯାତ୍ରାରେ ହେଲେ ସାମିଲ। କହିଲେ, ବିକଶିତ ଓ ସମୃଦ୍ଧ ଓଡ଼ିଶାର ପ୍ରକ୍ରିୟାକରଣ କେନ୍ଦୁଝରରୁ ଆରମ୍ଭ ହେବ। ଜିଲ୍ଲା ଆଗକୁ ବଢ଼ିବ, ବିକଶିତ ହେବ, ସୁନାର କେନ୍ଦୁଝର ହେବ। ସମ୍ବଲପୁରରେ ବିଭିନ୍ନ ସ୍ଥାନରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ରୁକ୍ସିଲ୍ ହନୁମାନ ମନ୍ଦିରରେ ଦର୍ଶନ କରିବା ସହ କଲେ ଆଳତି। ଓଡ଼ିଶା ଓ ଦେଶର ବିକାଶ ପାଇଁ କଲେ ପ୍ରାର୍ଥନା। କହିଲେ, ସମାଜରେ ଭାଇଚାରା ଓ ସମର୍ପଣ ଭାବନା ଆହୁରି ବଢ଼ୁ। 2008 ମୁମ୍ବାଇ ଆତଙ୍କୀ ହମଲା ଅଭିଯୁକ୍ତ ତହବୁର ରାଣାକୁ ଏନ୍ଆଇଏର ଲଗାତାର ଚତୁର୍ଥ ଦିନ ଜେରା। ପ୍ରତିଦିନ 8ରୁ 10 ଘଣ୍ଟା ଜେରା କରୁଛି ଏନ୍ଆଇଏର ସ୍ୱତନ୍ତ୍ର ଟିମ୍। ଜେରାରେ ରାଣା ସହଯୋଗ କରୁଥିବା ସୂଚନା।